Reporters Today, Odisha's fastest growing web news channel.
ପ୍ରାକୃତିକ ବିପର୍ୟ୍ୟୟ ମୁକାବିଲା ଓ ପରିଚାଳନା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। କିଭଳି ରାଜ୍ୟର ପ୍ରାକୃତିକ ବିପର୍ୟ୍ୟୟର ସଠିକ ପରିଚାଳନା ହେବ ସେ ନେଇ ପ୍ରାକୃତିକ ବିପର୍ୟ୍ୟୟ ପରିଚାଳନା କମିଟି ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ମୁଖ୍ୟତଃ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ସତର୍କ ରହିବା ସହ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାକୃତିକ ବିପର୍ୟ୍ୟୟ ବେଳେ ମହିଳା, ବୟସ୍କ, ଶିଶୁ ଓ ଭିନ୍ନକ୍ଷମ ପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ ଚଳିତ ବର୍ଷ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା କିଛି ଅଞ୍ଚଳ ଛୁଇଁଥିଲେ ମଧ୍ୟ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଜାରି ରହିଛି। ରାଜ୍ୟ କୃଷି ବିଭାଗ ଏହି ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକସ୍ଥଳେ ଓୟୁଏଟି ବିଶେଷଜ୍ଞଙ୍କ ସହାୟତା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରାଜ୍ୟର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆଖିଆଗରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ତଦ୍ୱାରା ଆସନ୍ତା 1 ସପ୍ତାହ ପର୍ୟ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ନାହିଁ। ଏ ପରିସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଳୟଗୁଡ଼ିକର ଗ୍ରୀଷ୍ମାବକାଶ ଅବଧି ପୁଣି 4 ଦିନ ବୃଦ୍ଧି କରିଛନ୍ତି। 21 ବଦଳରେ ଆସନ୍ତା 25 ତାରିଖରେ ରାଜ୍ୟ ସମସ୍ତ ସରକାରୀ, ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
The state level natural calamity meeting held today discussed in detail the preparedness of the state government to face the challenges of natural calamities. We have managed various calamities successfully with the cooperation of all, and this time also we are fully prepared to face any situation. In view of the prevailing heat wave condition, the state government has decided to extend the school vacation till the 25th of June.
4 ବର୍ଷ ହେଲା ଗୋଟେ ପ୍ରସ୍ତାବ ମୁଁ ଦେଉଛି ଯେ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେତେ ସବୁ ପୋଖରୀ ଅଛି, ଜଳାଶୟ ଅଛି, ତାର ଉନ୍ନତିକରଣ କରାଯାଉ, ତାର ବିକାଶ କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ଅଳ୍ପ କିଛି ପୋଖରୀକୁ ପୁନରୁଦ୍ଧାର କରି ସନ୍ତୋଷ ଲାଭ କରୁଛନ୍ତି। ସେଥିପାଇଁ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ତେଲେଙ୍ଗାନା ରାଜ୍ୟରେ ଯେମିତି ତାଙ୍କର ଗୋଟେ ଯୋଜନା ଅଛି, ପ୍ରାଥମିକତା ଦେଉଛନ୍ତି ଜଳାଶୟମାନଙ୍କର ପୁନରୁଦ୍ଧାର କରିବା ପାଇଁ, ଉନ୍ନତି କରିବା ପାଇଁ, ତାକୁ ଅନୁଧ୍ୟାନ କରନ୍ତୁ ଏବଂ ସେ ଦିଗରେ ପଦକ୍ଷେପ ନିଅନ୍ତୁ। କାହିଁକି ବହୁତ ଗାଁ ଅଛି ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ, ଯେଉଁ ଗାଁରେ ପିଇବା ପାଣି ତ ଦୂରର କଥା, ଗାଧୋଇବା ପାଇଁ, ଶୌଚ ହେବା ପାଇଁ ମଧ୍ୟ ପାଣି ମିଳେ ନାହିଁ, ପଶୁପକ୍ଷୀଙ୍କୁ ମଧ୍ୟ ପାଣି ମିଳେ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣମାନେ କରୁଛନ୍ତି ପାଇଖାନା, ବିନା ପାଣିରେ ସେ ପାଇଖାନାର ଅର୍ଥ କ'ଣ? ତ 70 ବର୍ଷ ସ୍ୱାଧୀନତା ପରେ ଯଦି ସର୍ବନିମ୍ନ ଆବଶ୍ୟକତା ଆମେ ପିଇବା ପାଣି, ଗାଧୋଇବା ପାଣି ପାଇପାରିବା ନାହିଁ, ତାହେଲେ ସେ ସ୍ୱାଧୀନତାର ମୂଲ୍ୟ କ'ଣ?
ରାଜ୍ୟ ସରକାର ପ୍ରାକୃତିକ ବିପର୍ୟ୍ୟୟ ମୁକାବିଲା କରିବାରେ ଭାରତବର୍ଷରେ ରେକର୍ଡ଼ କରିଛନ୍ତି ଏବଂ ଆମର ଯେଉଁ ପ୍ରାକୃତିକ ବିପର୍ୟ୍ୟୟ କମିଟି ରାଜ୍ୟସ୍ତରୀୟ ବୈଠକ ହେଲା, ଆ ପୂର୍ବରୁ ଜିଲ୍ଲାସ୍ତରୀୟ ବୈଠକମାନ ଅନୁଷ୍ଠିତ ହୋଇଯାଇଛି। ସେଠି ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଛି, ବିଶେଷ କରି ଯେଉଁ ଗ୍ରୀଷ୍ମ ପ୍ରବାହ ତା ଜନିତ ଯେଉଁ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଗୁଡ଼ିକ 3 ଦିନ ବଢ଼େଇଥିଲେ 21 ତାରିଖ ପର୍ଯ୍ୟନ୍ତ, 25 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣିର ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ୱାଟର ବଡ଼ିଜ୍ ଅନ୍ୟ କାମ କରିବା ମଧ୍ୟ ପ୍ରସ୍ତାବ ଆସିଛି। ଜୁନ୍ 15 ପର୍ଯ୍ୟନ୍ତ ଥିଲା ଯେଉଁ ସମୟ ନିର୍ଘଣ୍ଟ, ତାକୁ ବୃଦ୍ଧି କରିବା ପାଇଁ ମୁଁ ତ ପ୍ରସ୍ତାବ ରଖିଛି ଯେ ତାକୁ ଜୁନ୍ 30 ପର୍ଯ୍ୟନ୍ତ କରାଯାଉ। ଯେତେ ଅଧିକ ଆମର କ୍ଲାଇମେଟ୍ ଚେଞ୍ଜର ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ବିଭିନ୍ନ ବିଭାଗ ତାକୁ ଠିକ୍ ଭାବରେ ଅନୁପାଳନ କରନ୍ତୁ। ଆମ ରାଜ୍ୟ ଏକ ଲିଡ଼ିଂ ଷ୍ଟେଟ୍ ଭାରତବର୍ଷରେ, ଯେଉଁଭଳି ଭାବରେ ଡିଜାଷ୍ଟର ମିଟିଗେସନ୍ ପାଇଁ ଆକ୍ସନ୍ ପ୍ଲାନ୍ କରିଛନ୍ତି କ୍ଲାଇମେଟ୍ ଚେଞ୍ଜର, ତାର ଯେଉଁ ଇମ୍ପାକ୍ଟ ହେଉଛି ତାକୁ ଅନ୍ୟ ବିଭାଗ ଗୁଡ଼ିକ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଅତି ମ୍ୟାସିଭ୍ କରିବା ପାଇଁ ନିଷ୍ପତ୍ତି ହେଲା। ତେଣୁ ରାଜ୍ୟ ସରକାରଙ୍କ ପ୍ରିପେୟାର୍ଡ଼ନେସ୍ ଅଛି, ସେ ବନ୍ୟା ଆସୁ ବା ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ବି ହେଇପାରେ ବା ମରୁଡ଼ି ଜନିତ ଅବସ୍ଥା, ଏ ସମସ୍ତ ମୁକାବିଲା ବିଶେଷ କରି ଗ୍ରୀଷ୍ମ ପ୍ରବାହ ପାଇଁ ଏକାଧିକ କାର୍ଯ୍ୟକ୍ରମ ନିଆଯାଇଛି।
ଭୁବନେଶ୍ୱରରୁ ଅନିନ୍ଦିତା ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।